ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବାକି ଟିକେ ଟିକେ ନର୍ଭସ୍ ଅଛି, କିନ୍ତୁ ବହୁତ ଖୁସି ଅଛି ମୁଁ।
ବହୁତ ଖୁସି ଅଛନ୍ତି ତ?
ଆଜ୍ଞା।
ତାହେଲେ ସେ ଟିକେ ନର୍ଭସଟା ଲୁଚିଯିବ।
ହଁ।
ନାଇଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ମୁଁ କଟକରୁ ଆସିଛି, ଚୌଧୁରୀ ବଜାର।
ଆଜ୍ଞା।
ମୁଁ ହାଉସ୍ ୱାଇଫ୍। ମୋର ଗୋଟେ କୁନି ଛୋଟ ଝିଅ 3 ବର୍ଷର ଅଛି। ଆଉ ଆମ ଘରେ ମୋ ଶାଶୁ ଅଛନ୍ତି, ଦିଅର, ମୋ ହଜବେଣ୍ଡ।
ଆପଣ କ'ଣ ପ୍ରିପେୟାର କରିକି ଆସିଛନ୍ତି? କ'ଣ ଆପଣ ବେଷ୍ଟ କରିବେ?
ଡ୍ୟାନ୍ସ।
ଡ୍ୟାନ୍ସ?
ଆଜ୍ଞା।
ସମସ୍ତଙ୍କୁ ଡ୍ୟାନ୍ସ ବହୁତ ଫେଭରେଟ୍। ସିରିୟସଲି ଭଲ ଲାଗୁଛି।
ଗରୁଡ଼ ଦ୍ୱାଦଶୀରେ କେଉଁ ବେଶ କରାଯାଏ ପ୍ରଭୁଙ୍କୁ? ଗରୁଡ଼ ଦ୍ୱାଦଶୀରେ କେଉଁ ବେଶ କରାଯାଏ? ଜଗନ୍ନାଥ ମହାପ୍ରଭୁ ମାନେ ତାଙ୍କର ଏତେ ପ୍ରକାର ବେଶ, ଏତେ ପ୍ରକାର ସଜ। ଓକେ, ଆପଣ ଟିକେ ଡାନ୍ସ କରନ୍ତୁ।
ଆଜ୍ଞା।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ମ୍ୟାଡ଼ାମ୍, ଚେଷ୍ଟା ବଢ଼ିଆ କଲେ ଆପଣ।
Thank you.
Dance ବହୁତ ଭଲ ଲାଗେ ଆପଣଙ୍କୁ?
ଆଜ୍ଞା।
ତଳୁ କାହିଁ ଅନଉଥିଲେ? ଟିକେ ଆମକୁ ଟିକେ ଅନେଇଥାନ୍ତେ, ଆହୁରି ବଢ଼ିଆ ଲାଗିଥାନ୍ତା।
ଆଜ୍ଞା।
ତଥାପି ଆପଣ ଚେଷ୍ଟା ବହୁତ ସୁନ୍ଦର କରିଛନ୍ତି।
ଆଜ୍ଞା।
ଗୋଟେ ପ୍ରଶ୍ନ ପଚାରିବି, ତାପରେ ଆପଣଙ୍କ ନିଷ୍ପତ୍ତିଟା ଜଣାଉଛି। ରଣପା ନୃତ୍ୟ ଶୁଣିଥିବେ ଆପଣ ରଣପା ନୃତ୍ୟ ବିଷୟରେ।
ଆଜ୍ଞା।
ଆଚ୍ଛା, କେଉଁ ଜିଲ୍ଲାରେ ପ୍ରକୃତ ନୃତ୍ୟ କେଉଁ ଜିଲ୍ଲାରୁ ଆସିଛି?
ଗଞ୍ଜାମ।
ହୁଁ?
ଗଞ୍ଜାମ।
ଗଞ୍ଜାମ।
ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ।
Thank you.
Madam.
ଆଜ୍ଞା।
ଆମେ ସମସ୍ତେ ଛାତି ଉପରେ ବହୁତ ବଡ଼ ପଥର ରଖିକି ଡିସିସନ୍ ଗୁଡ଼ା ସବୁ ଦେଉଛୁ, ବୁଝିପାରିଲେ ତ?
ଆଜ୍ଞା।
କୌଣସି ଡିସିସନ୍କୁ ମନ ଉପରକୁ ନେବେନି।
ଆଜ୍ଞା।
ଆଉ ଆମ ସ୍ନେହଟାକୁ ବୁଝିବେ। ଠିକ୍ ଅଛି, ଆପଣ ଚେଷ୍ଟା କଲେ ଆହୁରି ପରଫେକ୍ଟ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତଥାପି ଆମେ ତିନି ଜଣ ଡିସାଇଡ଼୍ କଲୁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବା ପାଇଁ।
ଆଜ୍ଞା।
ଆପଣ କଲ୍ ଯାଇପାରେ, ଠିକ୍ ଅଛି? ଅପେକ୍ଷା କରିବେ।
ଆଜ୍ଞା।
ଧନ୍ୟବାଦ, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସାର୍ ନମସ୍କାର, ଜଜେସ୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ମ୍ୟାଡ଼ାମ, ବହୁତ ହି ସୁନ୍ଦର Fully gorgeous.
Thank you ma'am. Thank you.
Pinky madam, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ପିଙ୍କି ମ୍ୟାଡ଼ାମ, ଆପଣଙ୍କୁ ଦେଖିଲା ବେଳେ ଲାଗୁଛି ଆପଣ ସତରେ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି।
Thank you. Thank you sir.
କ'ଣ କରନ୍ତି ଆପଣ?
ମୁଁ ଡ୍ୟାନ୍ସ କରିବା ପାଇଁ ଭଲ ପାଏ।
ନିଜ ଜୀବନରେ କ'ଣ କରନ୍ତି ସାଧାରଣତଃ?
ମୁଁ ହାଉସ୍ ୱାଇଫ୍।
ଗୃହିଣୀ ଆପଣ?
ହଁ।
ସବୁଠୁ ଅଧିକ କାମ କରନ୍ତି?
ହଁ, ମୋତେ ଘର ସଜେଇବା ପାଇଁ ଭଲ ଲାଗେ, ରୋଷେଇ କରିବା ପାଇଁ ଭଲ ଲାଗେ, ତାପରେ ପିଠା ବି କରିବା ପାଇଁ ମୋତେ ବହୁତ ଭଲ ଲାଗେ।
କୋଉ କୋଉ ପିଠା କରନ୍ତି ଆପଣ?
ମୋତେ ମଣ୍ଡା ପିଠାଟା କରିବା ପାଇଁ ବହୁତ ଭଲ ଲାଗେ।
ଆରେ ବା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଶାଶୁ
ମଣ୍ଡା ପିଠା କହିଲେ ମୋତେ ଖାଇବା ପାଇଁ ଇଚ୍ଛା ହେଇଯାଉଛି। ମୁଁ ଟିକେ ପିଠା ଲୋଭୀ ତ।
ମୁଁ ନେକ୍ସଟ ପଠେଇଦେବି ମ୍ୟାମ୍। ଘରେ ଶାଶୁ ଶ୍ୱଶୁର ଅଛନ୍ତି, 7 ଜଣ ଦେଢ଼ଶୁର, ଆଉ ମୋ ହଜବେଣ୍ଡ, ମୁଁ, ମୋର ଦିଅର ଜଣେ, ଯେଉଁ ଯା ଜଣେ, ପୁତୁରା ଝିଆରୀ, ଏମିତି ଟୋଟାଲ ବଡ଼ ଫ୍ୟାମିଲି ପୁରା।
ଟୋଟାଲ ଗଣନ୍ତି କେତେ? ଗଣତି ଆପଣଙ୍କ କୁଆଡ଼େ ଗଲେ ବସ୍ ଡାକରା ହଉଥିବ, ଗୋଟେ ପୁରା ବସ୍ ଭଡ଼ାରେ ଆସିବ, ତାପରେ ସମସ୍ତେ କୁଆଡ଼େ ଗୋଟେ ଯିବେ, ସେଇଆ ହୁଏ
47। ହଁ। ହଁ। ନାଇଁ, ସେବା ହୁଏନି। ଆମର କାର ଅଛି, ଆମେ ସେଇଠୁ ସମସ୍ତେ ହିଁ ମିଶିକରି ଯାଉ।
ତ? ଯାହା ହେଲେ ବି ତ 10ଟା ଗାଡ଼ି କାର୍ ନହେଲେ ଯାଇ ହବନି।
ହଁ, ସେଇଟା। ହଁ, 7 8, 7ଟା ନା 8ଟା ମିନିମମ୍ ଗାଡ଼ି ଆମର, ସେଇଥିରେ ଆମେ ସମସ୍ତେ ମିଶିକରି ଯାଉ।
କେତେ ସେଇ? ଆଚ୍ଛା, ଘର କିଏ ମ୍ୟାନେଜ କରେ? ଏତେ ଜଣଙ୍କୁ ମ୍ୟାନେଜ କରିବା ସହଜ ନୁହଁ।
ସମସ୍ତେ ମିଶିକରି, ନନା ମାନେ ଯେତେ ସମସ୍ତେ ଅଛନ୍ତି ସେଇଟାକୁ ମ୍ୟାନେଜ କରନ୍ତି ମିଶିକରି।
ରୋଷେଇ ଗୋଟେ ଜାଗାରେ ହୁଏ?
ହଁ, ଗୋଟେ ଜାଗାରେ।
ତାହେଲେ ତ ଭୋଜି ହୁଏ, ସେ ତ ରୋଷେଇ ନୁହଁ।
ନା, ସେଇଟା ବଡ଼ ଡେକ୍ଚିରେ ହିଁ ହୁଏ।
ମାନେ ଇଏ ସକାଳୁ ଆରମ୍ଭ ହେଇଯିବ ପ୍ରସ୍ତୁତି।
ସକାଳୁ ଟିଫିନ୍, ତାପରେ ରୋଷେଇବାସ, ତାପରେ ଚାଲେ।
ଟିଫିନ ଆରମ୍ଭ କେତେବେଳେ ହୁଏ,
ହଁ, ଟିଫିନ୍ 6ଟାରୁ ଷ୍ଟାର୍ଟ ହୁଏ।
ସରିବ କେତେବେଳେ, ବଢ଼ା ହୁଏ କେତେବେଳେ,
ଯିଏ ଯେତେବେଳେ ଆସିଲେ ଖାଇବାଟା ରେଡ଼ି ହେଇଥାଏ, ଆସିଲା ଖୁଣ ଆମେ ଦେଉ। ଆଉ ଘଣ୍ଟେ 2 ଘଣ୍ଟା ଲାଗେ, ମିଶିକରି ଆମେ ସମସ୍ତେ କରୁ।
ରେଡି କେତେ ସମୟ ଲାଗେ? କେତେ ସମୟ ଲାଗେ ରେଡି? ଆରେ ବା, ଆପଣଙ୍କ ପରିବାରକୁ ଯିବା କଥା, ଦେଖିବା କଥା ଆକ୍ଚୁଆଲି, ଆଉ ଆପଣଙ୍କ ପରିବାରଠୁ ଶିଖିବା ବି କଥା।
ହଁ।
ବେଳେ ବେଳେ ଏମିତି ହୁଏ ଟିକେ ପାଟିତୁଣ୍ଡ, କାହାର କିଏ ମନ ଉଣା ହେଇଗଲା ଘର ଭିତରେ, ହେଲେ କେମିତି ପୁଣି?
ହଁ, ଟିକେ ଟିକେ ହୁଏ, ଆଉ ହେଲେ କିଛି ବି ଆମେ ସେଇଟାକୁ ଧରୁନା, ଆଉ ନିଜ ନିଜ ଭିତରେ ଆଡ଼ଜଷ୍ଟ କରୁ ଆମେ। ଆଉ
ନହେଲେ ପରିବାରଟା କେବେ ଏମିତି ରହିବନି, ଭାଗ ହେଇଯାଇଥାନ୍ତା।
ହୁଅନ୍ତାନି, ଆମର ଗୋଟିଏ ପରିବାର, ଆମେ ଏକାଠି ସମସ୍ତେ ହିଁ ଅଛୁ।
ଆପଣ ବଡ଼ ବୋହୂ?
ନା, ମୁଁ 8 ନମ୍ବର।
ଆପଣ 8 ନମ୍ବର, ବାପରେ, ବହୁତ ବଢ଼ିଆ। ମାନେ ଆପଣ ଲାଷ୍ଟ, ଶେଷ।
ହଁ, ମୋ ତଳେ ଜଣେ ଅଛନ୍ତି ଦିଅର।
ଆଚ୍ଛା, ଆଉ ଜଣେ ଅଛନ୍ତି।
ହଁ।
ହଉ ଚାଲନ୍ତୁ, ବହୁତ ଭଲ ଲାଗିଲା। ଆପଣ ଏତେ ବଢ଼ିଆ ସଜବାଜ ହେଇକି ଆସିଛନ୍ତି। ଏଇଠି ଦେଖନ୍ତୁ ଚଉରାରେ, ମୁଁ ଚାହିଁବି ଟିକେ ଆପଣ ପୂଜା ଟିକେ କରିଦିଅନ୍ତୁ, ତାପରେ ଆମେ ଆମ ପ୍ରଥାକୁ ଆଗେଇବା ଆଉ ଥରେ।
ହଁ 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 ସାର୍।
ଆସନ୍ତୁ।
ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର ମଧୁର ମୋହନ ବଂଶୀରେ, ତୁ ଯମୁନା ମୁଁ କଳସୀ। ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ।
ପିଙ୍କି ମ୍ୟାଡ଼ାମ, କେତେ ବର୍ଷ ଆପଣଙ୍କ ବାହାଘରକୁ?
ଇଏ ସାର୍। ବାହାଘର 9 ବର୍ଷ କଣ୍ଟିନ୍ୟୁ ହେଇନି, ଚାଲୁଛି।
9 ବର୍ଷ ଚାଲିଛି।
ହଁ
ଚାଲୁଛି, ସେ ବି ଦୌଡ଼ିବ ଆଉ 10କୁ ଯିବ ଆଉ ଇଆ ତ।
ହଁ ହଁ।
ହଉ, ବହୁତ ବଢ଼ିଆ। ଆଉ ଆପଣ ଗୋଟେ କୁହନ୍ତିନି, ଆପଣଙ୍କୁ ଦେଖିଲେ ଲାଗୁଛି ଯେମିତି ପୁରା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଭଳି। କ'ଣ କ'ଣ ଆପଣଙ୍କ ଭିତରେ ପ୍ରତିଭା ରହିଛି ଆପଣଙ୍କୁ ଲାଗୁଛି ଯେ ଆମେ ଆପଣଙ୍କୁ ନେକ୍ସଟ ରାଉଣ୍ଡକୁ ନେଇକି ଯିବୁ?
ମୁଁ ଡ୍ୟାନ୍ସ କରିପାରିବି, ଆକ୍ଟିଂ କରିପାରିବି।
ଆକ୍ଟିଂ କରିପାରିବେ। କ'ଣ କରିବାକୁ ଇଚ୍ଛା ଅଛି? ଗୋଟେ ଆକ୍ଟ କରିଦେଉନାହାନ୍ତି, ତାପରେ ପ୍ରଶ୍ନ ସମସ୍ତେ ପଚାରିବେ।
ଠିକ୍ ଅଛି, ଠିକ୍ ଅଛି।
ହଁ, ପ୍ଲିଜ୍।
ହଁ, Okay sir. Mita, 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 କାଲି କଲେଜ ଅଛି ନା? ହଁ, ଶୀଘ୍ର ଶୋଇଲେ ଶୀଘ୍ର ଉଠିବାର ଅଛି। ତୁ ଏଇଠି ଥା, ମୁଁ ଯାଉଛି ଖାଇବା ନେଇକରି ତଳକୁ ଆସିବି। ମିତା, କ'ଣ ଶୋଇପଡ଼ିଲୁଣି? ମିତା, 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 ଆଖି ଖୋଲ। ମିତା, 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 ଆଖି ଖୋଲ। ମିତା, ଏ କ'ଣ କଲୁ ମିତା ତୁ? ମିତା, ତୁ ଏ କ'ଣ କଲୁ? ଆମେ କେତେ ସ୍ୱପ୍ନ ଦେଖିଥିଲେ ମିତା, ଆମେ ଏକା ସାଥିରେ କଲେଜ ଯିବା, ଏକା ସାଥିରେ ପାଠ ପଢ଼ିବା, ଏକା ସାଥିରେ ଖାଇବା, ଏକା ସାଥିରେ ଶୋଇବା। ତୁ ଏ କ'ଣ କଲୁ ମିତା? ତୁ ଏ କ'ଣ କଲୁ?
ଆଣ୍ଟି ଯେତେବେଳେ ଫୋନ୍ କରି ପଚାରିବେ ମିତାର କ'ଣ ହେଇଛି, ମୁଁ କି ଜବାବ ଦେବି? ମୁଁ କି ଜବାବ ଦେବି ଆଣ୍ଟିକୁ? ମୁଁ ଆଣ୍ଟିକୁ କି ଜବାବ ଦେବି? ଆଣ୍ଟି ଯେତେବେଳେ କହିବେ ମିତା ଶୋଇଛି ନା ମିତା ସ୍କୁଲ ଗଲାଣି ନା ମିତା ଖାଇଲାଣି, ମୁଁ କ'ଣ କହିବି? ମୁଁ କି ଜବାବ ଦେବି ଆଣ୍ଟିକୁ? ମିତା ଆଉ ତାଙ୍କ ଦୁନିଆରେ ନାହିଁ। ମିତା।
ସେ ମିତା କିଏ?
ସେ ମୋ ସାଙ୍ଗ।
ସେ ଚାଲିଗଲେ?
ଏଇ ଆକ୍ଟର ସେ ଚାଲିଗଲେ।
ସତରେ ନା କ'ଣ?
ନା ନା,
ଓ, ଆକ୍ଟର ଚାଲିଗଲେ।
ଆକ୍ଟର ଚାଲିଗଲେ।
ଆପଣ ଯାହା କହିଲେ ମୋତେ ଲାଗିଲା ସତରେ ସେ ଅଛନ୍ତି ତ।
ସେ ଅଛନ୍ତି, ହଁ।
ହଉ, ମିତାଙ୍କୁ କହିଦିଅ, ମିତା ତମେ ଅଛ, ମୁଁ ଏମିତି ଖାଲି ଆକ୍ଟର ତମ ନାଁ
ଆକ୍ଟର କରିଥିଲି, ହଁ।
ଖାଲି କହିଦିଅ, ମିତା ମୁଁ ତମକୁ ଆକ୍ଟର ମାରିଦେଲି।
ମିତା, ମୁଁ ଆକ୍ଟର ତୁମକୁ ମାରିଦେଲି।
ଅବିବାହିତ ଝିଅମାନେ କ'ଣ ସବୁ ଓଷା କରନ୍ତି?
ଅବିବାହିତ ଝିଅମାନେ ଜହ୍ନି ଓଷା କରନ୍ତି, ଖୁଦୁରୁକୁଣୀ ଓଷା କରନ୍ତି,
ହଉ, thank you,
Rakhi Purnima ବି ଭାଇମାନଙ୍କୁ ରାକ୍ଷୀ ବି ବାନ୍ଧନ୍ତି।
Thank you. ହଁ, ସେଇଟା ତ ଆପଣ ବାହାରିଲା ପରେ ବି ଭାଇକୁ ବାନ୍ଧି ପାରିବେ।
ୟେସ୍।
ହଁ।
ଅଁଳା ନବମୀରେ କାହାକୁ ଦର୍ଶନ କରାଯାଏ?
ଅଁଳା ନବମୀରେ ଆମେ ବିଷ୍ଣୁଙ୍କୁ ପୂଜା କରିଥାଉ।
ନାଇଁ, କେଉଁ ଠାକୁରଙ୍କୁ ଦର୍ଶନ କରାଯାଏ?
ବିଷ୍ଣୁ।
ଠାକୁର ଠାକୁରାଣୀ କାହାକୁ ଦର୍ଶନ କରାଯାଏ?
ଟିକେ କନଫ୍ୟୁଜ ଲାଗୁଛି।
ଏଇ ତ ପାଖାପାଖି ପୁରା କହିବା ପାଇଁ ଗଲେ।
ଏଇଟା ନିହାତି ତାଙ୍କୁ ପାଦ ଦେଖିକି ଆସନ୍ତି। ଆହୁରି ବି ହିଣ୍ଟ ଦେଇଦେଲି।
ଜଗନ୍ନାଥ।
ହଁ।
ନାଇଁ।
ଅଁଳା ନବମୀ ଟିକେ ଭାବନ୍ତୁ।
ସେଇଆ ମାନେ ପୁରା କ୍ୱେଶ୍ଚିନ୍ଟା ଆପଣ ଆନ୍ସର ହିଁ ଦେଇ ଦେଇଛନ୍ତି, ଖାଲି ଟିକେ ପାଖକୁ ଗଲେ।
ବିଷ୍ଣୁ ପାଦଙ୍କୁ ପୂଜା କରାଯାଏ। ମ୍ୟାମ୍, ମନେ ପଡୁଛି କିନ୍ତୁ କହିପାରୁନି।
ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ଗୋଟେ କଥା କୁହନ୍ତୁ, କଳିଙ୍ଗ ପୁତ୍ର, ଭୂମିପୁତ୍ର ଆଖ୍ୟା କାହାକୁ ଦିଆଯାଇଛି?
ମ୍ୟାମ୍, ମନେ ପଡୁଛି, ଟିକେ ନର୍ଭସ୍ ଲାଗୁଛି।
ନାଇଁ, ନର୍ଭସ୍ ନାଇଁ, କୁହନ୍ତୁ।
ପିଙ୍କି ମ୍ୟାଡ଼ାମ୍, ଆମର ଆକ୍ଚୁଆଲି ଇଚ୍ଛା ଆପଣଙ୍କୁ ଦେଖିଲା ପରେ ଲାଗିଥିଲା ଯେ ଆପଣ ବୋଧହୁଏ ନେକ୍ସଟ ରାଉଣ୍ଡକୁ ଯିବେ, କିନ୍ତୁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଇପାରେ ଆପଣଙ୍କୁ ଡାକରା ଯାଇପାରେ।
Yes sir. Thank you sir.
ଠିକ୍ ଅଛି, thank you ma'am, thank you very much, Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।